ବନ୍ଦ ହେବାକୁ ଯାଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 51ଟି ସରକାରୀ ପ୍ରାଥମିକ ସ୍କୁଲ। ଆବଶ୍ୟକ ସଂଖ୍ୟକ ଉପସ୍ଥାନ ନଥିବାରୁ କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧୀନରେ ଥିବା 42ଟି ପ୍ରାଥମିକ ଓ 9ଟି ଉଚ୍ଚ ପ୍ରାଥମିକ ସରକାରୀ ସ୍କୁଲ ସବୁଦିନ ପାଇଁ ବନ୍ଦ ହେବାକୁ ନିଷ୍ପତ୍ତି ପରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 100 ବର୍ଷର ବହୁ ପୁରୁଣା ସ୍କୁଲ ସବୁଦିନ ପାଇଁ ବନ୍ଦ ହୋଇଯିବ। ମାଟିପାରିଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ 25ରୁ ଅଧିକ ପିଲାଙ୍କୁ ନାଁ ଲେଖାଇବାକୁ ସେମାନଙ୍କ ଅଭିଭାବକଙ୍କୁ ଅନୁମତି ଦିଆଗଲା ନାହିଁ ବୋଲି ଅଭିଯୋଗ ହୋଇଛି। ଏହି ସ୍କୁଲରେ 25 ଜଣ ପିଲା ଥିବା ଦର୍ଶାଇ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯିବାରୁ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି। ଚଳିତ 2020-21 ଶିକ୍ଷାବର୍ଷରେ ବହୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନାମଲେଖା ବନ୍ଦ ପାଇଁ ବିଇଓଙ୍କ କାର୍ଯ୍ୟାଳୟରେ ସିଆର୍ସିସି ଓ ପ୍ରଧାନ ଶିକ୍ଷକମାନେ ଏକ ବୈଠକରେ ମିଳିତ ହୋଇଥିଲେ। ବିଇଓ ଏହି ସ୍କୁଲଗୁଡ଼ିକରେ ଆଉ ଆଡମିସନ ନ କରାଯିବାରୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ।
ପ୍ରାଇଭେଟ ସ୍କୁଲ ସବୁ ଚାରିଆଡ଼େ ଖୋଲିଗଲା। ଆଉ ଏ ବି ତାପରେ ସେଠିକି ସବୁ ପିଲା ପଳେଇଲେ ପାଠ ପଢ଼ିବା ପାଇଁ। ଏଠି ପିଲା କିଏ ହେଉନାହାନ୍ତି। ଆଉ ଏଠି 3-4 ଖଣି ମୌଜାର ଲୋକ ପିଲା ପଢ଼ୁଥିଲେ ପାଠ ନା। ଏଇନା ଜହଳ ଏଠୁ 1.5 କିଲୋମିଟର ବାଟ।
ଆପଣଙ୍କ ସ୍କୁଲରେ 40 ପିଲା ନାହାନ୍ତି, ସେଥିପାଇଁ ଆପଣ ସ୍କୁଲ ମର୍ଜ ହେବ ଆପଣଙ୍କର ପ୍ରୋଜେକ୍ଟ ସ୍କୁଲରେ। ତ ଆମେ ସେଥିପାଇଁ ତାଙ୍କୁ ଅଲ୍ଟରନେଟ୍ we ପଚାରିଥିଲୁ। ସେ ଆମକୁ କହିଥିଲେ କି ଆପଣଙ୍କର 40 ପିଲା ହେଇଗଲା ପରେ ଆପଣଙ୍କର ସ୍କୁଲଟା ଷ୍ଟେବୁଲ୍ ହେଇକି ମାନେ ରହିଯିବ।
ତା ପିଲାଙ୍କ ପାଇଁକି ଯେଉଁ ପିଲା ସ୍କୁଲ ଆମର ବନ୍ଦ ହେଉଛି, ମର୍ଜ ହେଉଛି, ପିଲାଙ୍କ ପାଇଁକି ଆମର ଏସ୍କଟ୍ ଆଲାଉନ୍ସେସ୍ ଅଛି। ପ୍ରତ୍ୟେକ ପିଲା 1 କିଲୋମିଟର ଅଧିକକୁ ଗଲେ ତାଙ୍କ ଯାତାୟାତ ପାଇଁ ସରକାର ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି, ଯେଉଁଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଗୋଟେ ଭଲ ସ୍କୁଲକୁ ଯାଇ ପିଲା ପାଠ ପଢ଼ିପାରିବେ।
ପିଲା କମ୍ ଥିବାରୁ ଏ ସ୍କୁଲକୁ, ଏ ଯେଉଁ ସାଟେଲାଇଟ୍ ସ୍କୁଲକୁ ଲିଡ୍ ସ୍କୁଲ ଜାତିପାଲ ସ୍କୁଲରେ ମର୍ଜର କରିବା ପାଇଁ ସରକାର ଚିଠି କରିଛନ୍ତି।